ପୁଣି ଉଠିଲା ଆନନ୍ଦ ଟପ୍ପୋ ହତ୍ୟା ମାମଲା। ଇନଫୋସିଟି ଥାନା ଆଇଆଇସି ସମିତା ମିଶ୍ରଙ୍କୁ ବର୍ଷେ ଫିଲ୍ଡ ପୋଷ୍ଟିଂ ଦେବାକୁ ମନା କରିଛନ୍ତି ହାଇକୋର୍ଟ। ବହୁଚର୍ଚ୍ଚିତ ଆନନ୍ଦ ଟପ୍ପୋ ହତ୍ୟା ମାମଲାରେ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ଆନନ୍ଦଙ୍କର ବାପାଙ୍କଠାରୁ ମାମଲାର ଏତଲା ରଖିନଥିବାରୁ କ୍ଷୁବ୍ଧ ହୋଇଛନ୍ତି। ଏନେଇ ଆଇଆଇସିଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବାକୁ ଡିସିପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଥାନା ଅଧିକାରୀ ଆଗାମୀ ଦିନରେ ମାମଲା ପ୍ରତି ସମ୍ବେଦନଶୀଳ ହେବେ, ସେଥିପାଇଁ ତାଙ୍କୁ ଟ୍ରେନିଂରେ ପଠାଇବାକୁ ନିର୍ଦ୍ଦେଶ ହୋଇଛି। ଏହା ସହିତ ନିଜେ ଡିସିପି ମାମଲାର ତଦାରଖ କରିବାକୁ ବି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରେ ଆନନ୍ଦ ଟପ୍ପୋ ହତ୍ୟା ମାମଲାରେ ଅଭିଯୁକ୍ତ ଅଛନ୍ତି ବୀରେନ୍ଦ୍ର ଲାକ୍ରା। ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ିଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଆଇଆଇସି ଅବମାନନା କରିଥିଲେ ଏବଂ ଏତଲା ରଖିନଥିଲେ, ଯେଉଁଥିପାଇଁ ହାଇକୋର୍ଟ କ୍ଷୁବ୍ଧ ହୋଇଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ପୁରା ଘଟଣା କ'ଣ?
ନିହାତି ଭାବରେ ଆପଣ ଦେଖିବେ ଯେ କି ଆନନ୍ଦ ଟପୋ ଯାହାଙ୍କର ମୃତ୍ୟୁକୁ ନେଇକି ମାନେ ବାରମ୍ବାର ତାଙ୍କ ପରିବାର ଲୋକେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଥିଲେ, କିନ୍ତୁ ସେ ହତ୍ୟା ଅଭିଯୋଗକୁ ଆଦୌ ପଞ୍ଜୀକରଣ କରିନଥିଲେ ଇନଫୋସିଟି ଥାନାର ଆଇଆଇସି। ଏବଂ ଯାହାଫଳରେ ପାଖାପାଖି 7 ମାସ, 28 ଫେବୃଆରୀରେ ଏ ଘଟଣାଟି ଘଟିଥିଲା ଏବଂ ଏଫଆଇଆର୍ କରିବା ପାଇଁ ପାଖାପାଖି 7 ମାସ ତାଙ୍କ ପାଖକୁ ସେ ଦୌଡ଼ିଥିଲେ, ଅଥଚ ସେ ଏଫଆଇଆର୍ ନ କରିବାରୁ ପରିବାର ଲୋକେ ଏନେଇ ହାଇକୋର୍ଟରେ ଅଭିଯୋଗ ମଧ୍ୟ କରିଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହାଇକୋର୍ଟ ଏଇ ଏଫଆଇଆର୍ ନ କରିବା ମାମଲାର ଶୁଣାଣି କରିଥିଲେ, ବାରମ୍ବାର କରିଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏ ଶୁଣାଣିରେ ହାଇକୋର୍ଟ କାହିଁକି ସେ ଏଫଆଇଆର୍ କରିନଥିଲେ ତାରି ଉପରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯେଉଁଥିରେ ତାଙ୍କର ଏଭଳି ଚରମ ଅବହେଳା ପାଇଁ ହାଇକୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ସମ୍ପୃକ୍ତ ଆଇଆଇସି, ଯିଏକି ଇନଫୋସିଟି ଥାନାର ସମିତା ମିଶ୍ର, ତାଙ୍କୁ ଗୋଟେ ବର୍ଷ ପାଇଁ ଫିଲ୍ଡ ପୋଷ୍ଟିଂରୁ ବଞ୍ଚିତ କରିବା ପାଇଁ କୁହାଯାଇଛି। ଏବଂ ତାଙ୍କୁ କୁହାଯାଇଛି କି ତାଙ୍କୁ ସେ ଯେପରି କୌଣସି ଫିଲ୍ଡ ପୋଷ୍ଟିଂ ଯେମିତି ଗୋଟେ ବର୍ଷ ପର୍ଯ୍ୟନ୍ତ ପାଇ ତାଙ୍କୁ ଦିଆଯିବ ନାହିଁ। ଏତଦ୍ ବ୍ୟତୀତ ତାଙ୍କୁ କୁହାଯାଇଛି କି ତାଙ୍କୁ ସେନ୍ସିଟାଇଜ୍ କରିବା ପାଇଁ କି ସେଥିପାଇଁ ଟ୍ରେନିଂ ଦିଆଯାଉ ଏବଂ ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ ପାଖାପାଖି ଗୋଟେ ମାସ ଧରି ତାଙ୍କୁ ଟ୍ରେନିଂ ଦିଆଯାଉ କି ସେ କେମିତି ଗୋଟେ ଏଫଆଇଆର୍ କେମିତି ରୁଜୁ ହେବ ଏବଂ ଅନ୍ୟ ପ୍ରଣାଳୀ କେମିତି ଯେଉଁ ଥାନାରେ ରହେ ତାକୁ ସେ ଶିଖିବେ। ଏବଂ ତା ସହିତ ଡିସିପିଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କି ଘଟଣାର ତୁରନ୍ତ ଇନଭେଷ୍ଟିଗେସନ୍ କରାଯାଉ ଏବଂ ଏତଦ୍ ତା ସହିତ ଖୁବ୍ ଶୀଘ୍ର 3 ମାସ ଭିତରେ ତାଙ୍କ ଏଇ ଘଟଣାର ଆନନ୍ଦ ଟୋପୋ ହତ୍ୟା ମାମଲାର ରିପୋର୍ଟ ଦାଖଲ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆପଣଙ୍କୁ ଯଦି ଟିକେ ପୁରୁଣା ଘଟଣାକୁ ଟିକେ ଜଣାଇ ଦେବା ପାଇଁ ଚାହିଁବୁ କି ଫେବୃଆରୀ 28 ତାରିଖରେ ଆନନ୍ଦ ଟୋପୋଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ପରିବାର ଲୋକ ସିଧାସଳଖ ଅଭିଯୋଗ ଆଣିଥିଲେ ବୀରେନ୍ଦ୍ର ଲାକ୍ରା ଏବଂ ତାଙ୍କର ଜଣେ ବାନ୍ଧବୀଙ୍କୁ। ବୀରେନ୍ଦ୍ର ଲାକ୍ରା ହେଉଛନ୍ତି ଜଣେ ଆନ୍ତର୍ଜାତୀୟ ହକି ଖେଳାଳି ଏବଂ ତା ସହିତ ଓଡ଼ିଶା ପୁଲିସର ଡିଏସ୍ପି ପଦବୀରେ ସେ ପଦବୀ ମଧ୍ୟ ସେ ପାଇଛନ୍ତି। ତେଣୁ ଯେହେତୁ ସେ ଜଣେ ଅଫିସର ଏବଂ ଆନ୍ତର୍ଜାତୀୟ ଖେଳାଳି, ତେଣୁ କେଉଁଠି ନା କେଉଁଠି ପୁଲିସ ଏ ମାମଲାକୁ ଆଉ ଅଧିକ ଗୁରୁତ୍ୱ ଦେଇନଥିଲା, ତାଙ୍କ ବିରୁଦ୍ଧରେ ଏଫଆଇଆର୍ କରିନଥିଲା ଏବଂ ପରିବାର ଲୋକଙ୍କର ଅଭିଯୋଗକୁ ଆଦୌ ଶୁଣିନଥିଲା। ପୁଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଦେଇ ଘଟଣାକୁ ଚାପି ଦେବା ପାଇଁ ଉଦ୍ୟମ କରିଥିଲା ଏବଂ ଯାହାଫଳରେ ପରିବାର ଲୋକ ବାରମ୍ବାର ବିଭିନ୍ନ ପର୍ଯ୍ୟାୟରେ ଅଭିଯୋଗ କରିଥିଲେ ଥାନାରେ, କିନ୍ତୁ ଥାନାରେ ଏ ବାବଦରେ କୌଣସି ଶୁଣାଣି ବା କୌଣସି ଉଦ୍ୟମ କରାଯାଇନଥିଲା ଏବଂ ଆଇଆଇସିଙ୍କ ଆଡ଼ୁ ଚରମ ଅବହେଳା ଦେଖାଯାଇଥିଲା, ଯାହାଫଳରେ ପରିବାର ଲୋକ ହାଇକୋର୍ଟରେ ଏ ସମ୍ପର୍କରେ ପିଟିସନ ଦାୟର କରିଥିଲେ ଏବଂ କୋର୍ଟ ସେ ପିଟିସନର ଶୁଣାଣି ଦୁଇ ଦୁଇ ଥର କରିଛନ୍ତି, ଯେଉଁଥିରେ ଆଇଆଇସିଙ୍କୁ ପର୍ସନାଲ ଆପିୟରାନ୍ସ ମଧ୍ୟ କରିବାକୁ ପଡ଼ିଛି ଏବଂ ପର୍ସନାଲ ଆପିୟରାନ୍ସରେ ଆଇଆଇସି।
ଆଲୋକ, ଏଭଳି ଚରମ ଅବହେଳା ଆଇଆଇସିଙ୍କ ପକ୍ଷରୁ କାହିଁକି କରାଯାଇଥିଲା? ଏତେ ଦିନ ଧରି ତାଙ୍କର ଏତଲାକୁ କାହିଁକି ଗ୍ରହଣ କରାଯାଉନଥିଲା?
ଦେଖନ୍ତୁ, ଏଭଳି ଅନେକ ଘଟଣା, ମାନେ ଏଭଳି ଏଇଟା ନୂଆ ନୁହେଁ, ଏମିତି ଅନେକ ଘଟଣା ଘଟିଛି ଯେଉଁଠି କି ଜଣେ ଉଚ୍ଚ ଅଧିକାରୀ ହୁଅନ୍ତୁ ବା କୌଣସି ଗୋଟେ ମାନେ ଉଚ୍ଚ ବ୍ୟକ୍ତିବିଶେଷ ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ଯଦି କିଛି ଏତଲା ଆସେ, ସିଧାସଳଖ ଗମ୍ଭୀର ଏତଲା ଆସେ, ପୁଲିସ ସେତେବେଳେ ପଛଘୁଞ୍ଚା ଦେଇଥାଏ। ଠିକ୍ ଏଇଠି ମଧ୍ୟ ସେଇଆ ହେଇଥିଲା। ଗୋଟେ ବିବାଦୀୟ ମୃତ୍ୟୁ ଘଟଣା ଘଟିଥିଲା, ଯେଉଁଥିରେ ଆନନ୍ଦ ଟୋପୋ ନାମକ ଜଣେ ଯୁବକଙ୍କର ମୃତ୍ୟୁ ହେଇଥିଲା ଏବଂ ସେ ମୃତ୍ୟୁ ପାଇଁ ତାଙ୍କ ପରିବାର ଲୋକେ ବୀରେନ୍ଦ୍ର ଲାକ୍ରା, ଯିଏକି ଡିଏସ୍ପି ଅଛନ୍ତି ଏବଂ ତା ସହିତ ସେ ଆନ୍ତର୍ଜାତୀୟ ହକି ଖେଳାଳି ମଧ୍ୟ, ସିଏ ଏବଂ ତାଙ୍କର ଜଣେ ବାନ୍ଧବୀଙ୍କ ବିରୁଦ୍ଧରେ ସେ ଅଭିଯୋଗ ଆଣି।
ଆଣିଥିଲେ, କିନ୍ତୁ ପରିବାର ଲୋକ ଏକୁ ଯେଉଁ ପୁଲିସ ତାକୁ ପ୍ରଥମେ ଗୋଟେ ଅପମୃତ୍ୟୁ ମାମଲା ରୁଜୁ କଲା ଏଇଥିପାଇଁ କି ଯେହେତୁ ଅପରପକ୍ଷରେ ଜଣେ ମାନେ ପୁଲିସ ବିଭାଗର ପଦପଦବୀରେ ଥିବା ଜଣେ ଅଛନ୍ତି ଏବଂ ସେ ମଧ୍ୟ ଆନ୍ତର୍ଜାତିକ ଖେଳାଳି, ତେଣୁ ସେଇଥିପାଇଁ ପୁଲିସ ପଛଘୁଞ୍ଚା ଦେଇଥିଲା, ଏତଲା ରଖିନଥିଲା।
ପ୍ରଭାବଶାଳୀ ଲୋକଙ୍କ ବିରୋଧରେ ଯେତେବେଳେ ଅଭିଯୋଗ ଆସୁଛି, ଅଭିଯୋଗକୁ କାହିଁକି ପୋଲିସ ଗ୍ରହଣ କରୁନାହିଁ, କେଉଁ ଚାପରେ ରହୁଛି ଏବଂ ଖାସ କରି ମୃତ୍ୟୁ ଘଟଣାରେ ସମ୍ବେଦନଶୀଳତାର ଯେଉଁ ଆବଶ୍ୟକତା ରହିଥାଏ, ଯେହେତୁ ତାହାର ଅବହେଳା କରାଯାଇଛି, ତେଣୁ ହାଇକୋର୍ଟ ଏ କଡ଼ା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଏବଂ ଏଭଳି ଘଟଣାରେ କ୍ଷୁବ୍ଧ ମଧ୍ୟ ହୋଇଛନ୍ତି। ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସୂଚନା ପାଇଁ।